ଜଣେ ବରକୁ ତିନି କନ୍ୟା। ଆପଣ ଭାବୁଥିବେ, ବର୍ତ୍ତମାନ ସମୟରେ ଜଣେ ସ୍ତ୍ରୀକୁ ରଖିବା ସମ୍ଭବ ହୋଇପାରୁନଥିବା ବେଳେ ଏହି ଯୁବକ ଜଣକ କେମିତି କରିଛନ୍ତି ତିନି ତିନୋଟି ବିବାହ। ହଁ ଆଜ୍ଞା, ଏ ହେଉଛି ଉତ୍ତରପ୍ରଦେଶର ଆମରୋହା ଜିଲ୍ଲାର ହସନପୁର ପୋଲିସ ଷ୍ଟେସନ ଘଟଣାର କଥା, ଯେଉଁଠି ତିନି ଜଣ ଭଉଣୀ ଜଣେ ଯୁବକଙ୍କୁ କରିଛନ୍ତି ବିବାହ। ଆଉ ତିନି ଭଉଣୀ ହେଉଛନ୍ତି ୟୁଟ୍ୟୁବର ଏବଂ ଯୁବକ ସେମାନଙ୍କ କ୍ୟାମେରାମ୍ୟାନ୍ ଭାବେ କାମ କରନ୍ତି, ସେମାନଙ୍କର ଭିଡ଼ିଓ ସୁଟିଂ କରନ୍ତି। ଆଉ ସେଇଠୁ ହିଁ ଆରମ୍ଭ ହୋଇଥିଲା ପ୍ରେମ। କ୍ୟାମେରାମ୍ୟାନ୍ ବିକାଶ ଓରଫ ଭିକି ବିବାହ ଗତ ଜୁଲାଇ 17ରେ ସ୍ଥାନୀୟ ଗାଁର ଏକ ମନ୍ଦିରରେ କରିଥିଲେ। ଏହି ଘଟଣାର ଭିଡ଼ିଓ ଫଟୋ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ହସନପୁର କୋତୱାଲି କ୍ଷେତ୍ର ଅନ୍ତର୍ଗତ ଧାଉରିଆ ଗାଁର ବାସିନ୍ଦା ତିନି ୟୁଟ୍ୟୁବର ଭଉଣୀ ନିଜ କ୍ୟାମେରାମ୍ୟାନଙ୍କୁ ବିବାହ କରିଥିଲେ। ପରବର୍ତ୍ତୀ ସମୟରେ ଭିଡିଓକୁ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ଭାଇରାଲ ଫୁଟେଜରେ ବିକାଶ ତିନି ଯୁବତୀଙ୍କୁ ବିବାହ କରୁଥିବା ଏବଂ ସେମାନଙ୍କ ମଥାରେ ସିନ୍ଦୁର ଦେଉଥିବା ଦେଖାଯାଇଛି। ଅନ୍ୟ କେତେକ ଫଟୋ ଏବଂ ଭିଡିଓରେ ମଧ୍ୟ ସେହି ଚାରିଜଣଙ୍କୁ ଏକାଠି ଦେଖାଯାଇଛି। ତେବେ ବିବାହରେ ସାମିଲ ଥିବା ଚାରିଜଣ ବ୍ୟକ୍ତି ଏକ ସ୍ପଷ୍ଟ ବାର୍ତ୍ତା ଦେଇଛନ୍ତି ଯେ ସେମାନେ କୌଣସି ଭୁଲ କରିନାହାନ୍ତି। ଭଉଣୀମାନେ କହିଥିଲେ ଯେ ସେମାନେ ପିଲାଦିନରୁ ଏକାଠି ରହିବାକୁ ପ୍ରତିଜ୍ଞା କରିଥିଲେ ଏବଂ ଅଲଗା ରହିବାକୁ ସହ୍ୟ କରିପାରୁନଥିଲେ। ତେଣୁ ସେମାନେ ବିକାଶକୁ ବିବାହ କରିଥିଲେ ଏବଂ ଏକାଠି ରହିବାକୁ ଇଚ୍ଛା କରିଥିଲେ। ସେମାନେ ସାମାଜିକ ମତାମତ ପ୍ରତି ଉଦାସୀନତା ପ୍ରକାଶ କରି ଯୁକ୍ତି ଦେଇଥିଲେ, ଯେହେତୁ ରାଜା ଦଶରଥଙ୍କର ତିନି ଜଣ ରାଣୀ ଥିଲେ, ତେଣୁ ଏ ପ୍ରକାରେ ବିବାହ କରିବାର ସେମାନଙ୍କ ନିଷ୍ପତ୍ତି ଅନୁଚିତ ନୁହେଁ। ତେବେ ସ୍ଥାନୀୟ ପୋଲିସ ସମସ୍ତ ଚାରିଜଣଙ୍କୁ ସରୋଜ, ସାବିତ୍ରୀ, ସନ୍ତୋଷ ଓ ବିକାଶକୁ ପଚରାଉଚରା ପାଇଁ ଥାନାକୁ ଡକାଇଥିଲା। ସେମାନଙ୍କ ବୟସ ପ୍ରମାଣ ମଧ୍ୟ ଯାଞ୍ଚ କରାଯାଇଥିଲା। ତେବେ ଚାରିଜଣ ଖୁସି ପ୍ରକାଶ କରି କହିଥିଲେ ଯେ ସେମାନେ ପାରସ୍ପରିକ ସମ୍ମତିରେ ବିବାହ କରିଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.